ସତ୍ୟବାଦୀ ରେ ସମ ହସ୍ପିଟାଲ ଓ E24 ହସ୍ପିଟାଲ ତରଫରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ଆଜି ପବିତ୍ର ଅଁଳା ନବମୀ। ମା ରାଧାଙ୍କ ପାଦ ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କ ପାଇଁ ସମ ହସ୍ପିଟାଲ ଭୁବନେଶ୍ୱର ଓ ପୁରୀର E24 ହସ୍ପିଟାଲ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା କରାଯିବା ସହିତ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ବିଷୟରେ ସଚେତନତାର ବାର୍ତ୍ତା ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା। ସମ୍ ହସ୍ପିଟାଲରୁ ଡାକ୍ତର ସୌରଭ ମିଶ୍ର, ଡାକ୍ତର କିଶୋର ରେଡ୍ଡି, ଡାକ୍ତର ଲିଙ୍ଗରାଜ ରଥଙ୍କ ସହିତ ପ୍ରେମନାଥ ତାଣ୍ଡି, ସଚିଦାନନ୍ଦ ସାହୁ ଓ ଚନ୍ଦ୍ରକାନ୍ତି ଦଳାଇ ପ୍ରମୁଖ ସହଯୋଗ କରିଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରାୟ 35 ଜଣ ଭକ୍ତ ଆଶୁ ଆରୋଗ୍ୟର ସେବା ପାଇଛନ୍ତି। ଏହା ରାତି ପର୍ଯ୍ୟନ୍ତ ଚାଲୁ ରହିବ।
ମୁଁ ଡାକ୍ତର ଲିଙ୍ଗରାଜ ରଥ, Deputy Director, Patient Care, SUM Institute of Medical Science, SUM Hospital.
ଆଜିର ଏଇ ସ୍ୱାସ୍ଥ୍ୟ ସେବା ବିଷୟରେ ଆପଣ କ'ଣ କହିବେ?
ଆଜି ତ ସବୁଠାରୁ ବହୁତ ପବିତ୍ର ଦିନ ଆଉ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ତରଫରୁ ଆମର ଏକ ସମ୍ ହସ୍ପିଟାଲର ଏକ ସ୍ପେଶାଲ ମେଡ଼ିକାଲ ଟିମ୍ ଆସିଛି। ଏଠି ବହୁତ ପ୍ରକାର ଲୋକ ଆସିବେ, ବହୁତ ଜନସମାଗମ ହେବାର ଆଶା ଅଛି। ସେଥିପାଇଁ ଆମେ ଆମର ଗୋଟେ ଏମର୍ଜେନ୍ସି ଟିମ୍ ଆଣିଛୁ। ଏଠି ଲୋକମାନଙ୍କର ଯାହା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆମେ ଦେଖାଦେବ, ସେଠି ଆମେ ପ୍ରିକସନ୍ ନେବା ପାଇଁ ଆସିଛୁ। ଆମର ଗୋଟେ ସ୍ପେଶାଲ ଟିମ୍ ଆସିଛି।
ପୁରୀ ସହରରେ ଆପଣ ଭୁବନେଶ୍ୱରରୁ ଏଠି ଆସି ମାଗଣା ସ୍ୱାସ୍ଥ୍ୟ ସେବା ଦେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମେ ତ ସର୍ବଭାରତୀୟ ସ୍ତରରେ ଆମର ଏ ସେବା ଚାଲିଛି, ଏଠି ନୂଆ ନୁହେଁ। ଆମର ଭାରତର ବହୁ ଜାଗାରେ ଏମିତି ଆମର ସ୍ପେଶାଲ ଟିମ୍ ଯାଆନ୍ତି ସ୍ପେଶାଲ ଅକେଜନରେ। ଏଠି ଏ ଜାଗା ପାଇଁ ନୂଆ ନୁହେଁ। ପୁରୀରେ ଆମେ ଅନେକ ଥର ଆସିଛୁ। ଆମେ ସଦାବେଳେ ବି ଚାହୁଁଛୁ ସମାଜର ସବୁ ବର୍ଗର ଲୋକମାନେ କିପରି ସୁଲଭ ସ୍ୱଚ୍ଛ ଚିକିତ୍ସା ପାଇପାରିବେ। ଏଠି ଆମେ ଆସିବାର ଉଦ୍ଦେଶ୍ୟ ହେଲା, ଏଠି ଯେଉଁ ଆମର ଭାଇ ଭଉଣୀମାନେ ଅଛନ୍ତି, ମଉସା ମାଉସୀମାନେ ଅଛନ୍ତି, ସେମାନଙ୍କର ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଥାଇପାରେ। ତେଣୁ ସମ୍ ହସ୍ପିଟାଲ ଆଜି ସର୍ବଭାରତୀୟ ସ୍ତରରେ ଏକ ଅଗ୍ରଣୀ ଶିକ୍ଷା କେନ୍ଦ୍ର ଓ ଚିକିତ୍ସା କେନ୍ଦ୍ର ଭାବରେ ସୁନାମ ଅର୍ଜନ କରିଛି। ତେଣୁ ଆମେ ସଦାବେଳେ ପ୍ରସ୍ତୁତ ଅଛୁ ଆମର ଗୁଣାତ୍ମକ ଚିକିତ୍ସା ସମସ୍ତଙ୍କ ପାଖରେ ପହଞ୍ଚିବା।
ମୁଁ ଇଞ୍ଜିନିୟର ରାଜେଶ ମିଶ୍ର, ପରିଚାଳନା ନିର୍ଦ୍ଦେଶକ, E24 ହସ୍ପିଟାଲ, ପୁରୀ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣଙ୍କର ଏଇ ଯେଉଁ ସ୍ୱେଚ୍ଛାକୃତ ମନୋଭାବରେ ଆପଣ ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଖୋଲୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆପଣଙ୍କୁ ଆମେ ଏଇଟାକୁ ମାଗଣା ସ୍ୱାସ୍ଥ୍ୟ ଶିବିର କହିପାରିବାନି। ଏଇଟା ହେଉଛି ସ୍ୱାସ୍ଥ୍ୟ ସଚେତନତା ସତର୍କତା ଶିବିର। କାରଣ ଏଠି ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଯଦି କିଛି ଦୁର୍ଘଟଣା ହୁଏ କି କିମ୍ବା କାହାର କିଛି ଦେହ ଖରାପ ହୁଏ, ଆମେ ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ତାଙ୍କର ଯାହା ବି ହେବ, ଆମେ ସେ ବିଷୟରେ ଆମେ, କାରଣ ଆପଣମାନେ ଜାଣିଛନ୍ତି, ପୁରୀରେ ଏକମାତ୍ର, ପୁରୀ ଜିଲ୍ଲାର ଏକମାତ୍ର ହସ୍ପିଟାଲ ଯିଏକି ଏମର୍ଜେନ୍ସି ଚିକିତ୍ସା ଆଜିକି 10 ବର୍ଷ ହେଲା ଦେଇଯାଉଛି। ଆମେ ଏଇଟା ପ୍ରଥମ ବର୍ଷ ନୁହଁ।
ଆମେ ବର୍ତ୍ତମାନ ଦେଖିଲୁ ଯେ ଆପଣଙ୍କର ଗୋଟେ E24 କାର୍ଡ଼ର କ'ଣ ଗୋଟେ ବ୍ୟବସ୍ଥା କରାଯାଇଛି, ଲୋକମାନେ ବାଣ୍ଟୁଛନ୍ତି ଯେଉଁଟା ତାର
ବର୍ତ୍ତମାନ ସରକାର ଯେଉଁ E24 ହସ୍ପିଟାଲ ପୁରୀ ଜିଲ୍ଲାର, ଆପଣମାନେ ଜାଣିଛନ୍ତି, ଏକମାତ୍ର ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ଏଠାରେ ବର୍ତ୍ତମାନ ସରକାରଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଇଛି, ସେଥିରେ ଆମେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରୁଛୁ। ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେକୌଣସି ରୋଗ ହେଉ, ଯେତେ ବଡ଼ ରୋଗ ହେଉ, ଆପଣ ବିନା ମୂଲ୍ୟରେ ଏକ ଟଙ୍କା ଖର୍ଚ୍ଚ ନ କରିକିରି ଆପଣ E24 ହସ୍ପିଟାଲରେ ସମସ୍ତ
ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଏଠି କେତେ ଜଣ ଆଜି ଟ୍ରିଟମେଣ୍ଟ ହେଲେଣି?
ବର୍ତ୍ତମାନ ସୁଦ୍ଧା 35 ଜଣ ଆସିଛନ୍ତି ଏଠି, ତାଙ୍କର ନିଜ ଦେହ ପରୀକ୍ଷା କରିକି ଯାଉଛନ୍ତି।
ସେମିତିଆ ସିରିୟସ୍ ପେସେଣ୍ଟ କିଏ ଆସିଛନ୍ତି କି?
ସିରିୟସ୍ ପେସେଣ୍ଟ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।